ମୁଁ ଅନନ୍ତ କର, ସରପଞ୍ଚ, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି।
କ'ଣ ସଂଘ କରିଛନ୍ତି ଆପଣ? କ'ଣ
ସରପଞ୍ଚ ମାନଙ୍କର ସଂଘ କରିବାର ଉଦ୍ଦେଶ୍ୟ ହେଉଛି ସରପଞ୍ଚମାନଙ୍କୁ ପଞ୍ଚାୟତରାଜ ବ୍ୟବସ୍ଥାରେ ଅଧିକ କ୍ଷମତା ଦିଆଯାଇଛି ବୋଲି 73ତମ ସଂଶୋଧନ ପ୍ରସ୍ତାବରେ ଅଛି। କିନ୍ତୁ ଆମେ ଯାହା ଉପଲବ୍ଧି କଲୁ ଯେ ପ୍ରକୃତରେ ଆମେ ସେତେ କ୍ଷମତାଶାଳୀ ନୋହୁଁ, ଯାହା ତଳ ସ୍ତରରେ ସାଧାରଣ ଲୋକମାନଙ୍କର ସେବା କରିବାରୁ ଆମେ ଅନେକ କ୍ଷେତ୍ରରେ ବଞ୍ଚିତ ହେଉଛୁ।
ଆଜି କ'ଣ ଆସିଥିଲେ ଜିଲ୍ଲାପାଳଙ୍କ ଜନଶୁଣାଣି କ'ଣ?
ଜିଲ୍ଲାପାଳଙ୍କ ଜନଶୁଣାଣିରେ ଆମେ ଦେଇଛୁ ଏ ଯେଉଁ ଦାବିପତ୍ର। ଏବେ ଯେଉଁ 50 ଲକ୍ଷ ଟଙ୍କା ମୋ ଓଡ଼ିଶା ମୋ ନବୀନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଆସିଛି, ଅନ୍ତତଃ ଆମେ ସେ ଦାବିରେ ରଖିଛୁ ଯେ ସେଇଟା ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଆସୁ ଏବଂ ପଞ୍ଚାୟତରେ ତା ବିଧିବଦ୍ଧ ଭାବେ ତାକୁ ଅନୁମୋଦନ ଲାଭ କରି ସେଇ ଅନୁସାରେ ପଞ୍ଚାୟତରେ କାର୍ଯ୍ୟକ୍ରମ କରାଯାଉ।
ମୋ ଘର ଉପରେ ଆପଣ ଗୋଟେ ଅଭିଯୋଗ କରୁଥିଲେ।
ଓ ମୁଁ ଯେଉଁ ମୋ ଘର ଉପରେ କହିଲି, ଯେଉଁ ମୋ ଘର ଯୋଜନାରେ ଅନଲାଇନରେ ଅନେକ ଗରିବ ଗୁରୁବା ଲୋକ ଯେଉଁମାନେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଆପ୍ଲାଏ କରିଛନ୍ତି, ଦରଖାସ୍ତ କରିଛନ୍ତି ଏବଂ ସେଥିରେ ଯାହା ସେମାନେ କହିଲେ, ସେମାନଙ୍କର ତଦନ୍ତ ପରେ ଯେଉଁମାନଙ୍କର ମାନେ ଦରଖାସ୍ତ ଗୁଡ଼ିକ ଇଏ ସ୍ଥାୟୀ ରୂପେ ଗ୍ରହଣ କରାଯାଇଛି, ସେମାନଙ୍କୁ ବ୍ୟାଙ୍କ ଫାଇନାନ୍ସ କରିବାରେ ଟିକେ ଟାଳଟୁଳ ନୀତି କରୁଛି। ଆମେ ଦାବି ରଖିଲୁ ସେମାନଙ୍କର ତଦନ୍ତ କରାଯାଉ ଏବଂ ସେମାନଙ୍କୁ ଗୃହ କରିବା ପାଇଁ ତୁରନ୍ତ ଋଣର ବ୍ୟବସ୍ଥା କରାଯାଉ।
ମୋ ନାଁ ଶିବ ଟୋପ, ଅତିରିକ୍ତ ଜିଲ୍ଲାପାଳ, କଟକ।
କ'ଣ କହିବେ ଆଜିର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ?
ଆଜି ନିଶ୍ଚିନ୍ତପୁର ବ୍ଲକରେ ଆମର ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ହେଇଥିଲା। ଆଉ ଏଥିରେ ଆମର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆସିଥିଲେ। ଆଜି ସମୁଦାୟ 108 ଗୋଟି ଆମେ ଅଭିଯୋଗ ପାଇଥିଲୁ ଏବଂ ବିଭିନ୍ନ ବିଭାଗକୁ ତାଙ୍କୁ ଆମେ ଦେଇଛୁ ଏବଂ ତାର ତ୍ୱରିତ ପଦକ୍ଷେପ ନେବା ପାଇଁ କହୁଛୁ। ସେ ଅଭିଯୋଗ ଗୁଡ଼ାକର ଯାହା ବି ରିଜଲ୍ଭ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ୟା ଭିତରେ ଆମେ 3 ଜଣ ଲୋକଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେଇଛୁ ଏବଂ 2 ଜଣ ନିଡ଼ି ବ୍ୟକ୍ତିଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ 30,000 ଲେଖାଏଁ ଦେବା ପାଇଁ ଆମେ ରେକମେଣ୍ଡ କରିଛୁ। ଆଉ ସମୁଦାୟ ଯେତିକି ଆମର ଗ୍ରିଭାନ୍ସ ଅଛି, ତାକୁ ଗୋଟେ ମାସ ଭିତରେ ସମାଧାନ କରିକି ରେସ୍ପେକ୍ଟିଭ ଲୋକଙ୍କୁ ଜଣାଇବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ଜିଲ୍ଲାପାଳ ଆଜି
ଜିଲ୍ଲାପାଳଙ୍କର ଆସନ୍ତାକାଲି ତାଙ୍କର କନଫରେନ୍ସ ଅଛି, ତେଣୁକରି ସେ ଅଲଗା ଅଫିସ କାମରେ ବ୍ୟସ୍ତ ଅଛନ୍ତି, ତେଣୁ ଆସିପାରିନାହାନ୍ତି। SP ଆସିଛନ୍ତି, PD ମଧ୍ୟ ଆସିଥିଲେ। ଜିଲ୍ଲାପାଳଙ୍କ ଛଡ଼ା ସମସ୍ତେ ଆସିଛନ୍ତି।
ସରପଞ୍ଚ, ବଡ଼ିକ୍ଷୀର ଗ୍ରାମ ପଞ୍ଚାୟତ, ହିମାଂଶୁ ନାରାୟଣ ମଲ୍ଲ।
ସରପଞ୍ଚ ଯେଉଁ ସଂଘ ଆପଣ ଗଠନ
ଆମର ଆସନ୍ତାକାଲି ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଣ୍ଡରରେ ଥିବା ସମସ୍ତ ସରପଞ୍ଚ ଭାଇମାନେ କାଲି ଆମେ ଏକ ବୈଠକ କରିଥିଲୁ। ଆମର ସରପଞ୍ଚ ସଂଘ ତିଆରି କରାହେଇଛି। ଏ ରାଜ୍ୟ ସଂଘ ଯେଉଁ 11 ଦଫା ଦାବି ଦେଇଛି, ତା ସହିତ ଆମର ଆଉ 4 ଦଫା, 15 ଦଫା ଦାବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ପାଖରେ କଲେକ୍ଟରଙ୍କ ଜରିଆରେ ଦେବା ପାଇଁ ଚାହୁଁଛୁ।
କ'ଣ ସବୁ ଦାବି ରହିଛି ଆଉ କ'ଣ?
ଅନେକ ତ ଦାବି, ସରପଞ୍ଚମାନେ ବହୁ ଅସୁବିଧା ଅଛି। ତା ଭିତରେ ଆମର ମୁଖ୍ୟ ସମସ୍ୟା ହେଇଛି ସରପଞ୍ଚମାନଙ୍କର ଯେଉଁ ଇଏ କରାଯାଉ ବା ଦରମା ଯେଉଁ ଆମର କରାହେଉଛି, ଯେଉଁ ହୋନାରିୟମ୍ ଦିଆହେଉଛି, ସେ ଗୋଟେ ଆମ ପାଇଁ ଯଥେଷ୍ଟ ନୁହେଁ। ତା'ର ପରିମାଣ ବୃଦ୍ଧି କରାଯାଉ, ଇଏ ହେଉଛି ଆମର ପ୍ରଥମ ଦଫା ଦାବି ଅଛି। ତାପରେ ୱାର୍ଡ଼, ତା ସହିତ ୱାର୍ଡ଼ ମେମ୍ବରମାନଙ୍କର ବି ଦାବି, ସେମାନେ ବି ଆମ ସହିତ ଅଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ। ଆଉ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ କରାହେଉଛି, ସେଥିରେ ଯେଉଁ ସେ ବ୍ୟବସ୍ଥାରେ ବି ଆମେ ସରକାରଙ୍କ ପାଖରେ ଦାବି କରିଛୁ। ତା ସହିତ ସେ ଆମକୁ ବି ପ୍ରତିଶ୍ରୁତି କ'ଣ ହେବ, ଦାବି ପରେ ଜଣାପଡ଼ିବ କ'ଣ କରାଯିବ।
ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ଯେଉଁ ଅଛି?
ବର୍ତ୍ତମାନ ସେ ବିଷୟରେ ଆମେ PD DRDଙ୍କ ସହିତ କଥା ହେଇଛୁ। ଆମର ଯେଉଁ ମୋ ଘର ଯୋଜନାରେ ସମସ୍ତେ ଆପ୍ଲାଏ କରିଥିଲେ। ଆପ୍ଲାଏ କରିସାରିଲା ପରେ ପଞ୍ଚାୟତ ବ୍ଲକରୁ ସ୍ଥିର ହେଇକି ବ୍ୟାଙ୍କ ବାଲା ତାଙ୍କର କୌଣସି ଅର୍ଡ଼ର ପାଇନଥିଲେ। ସେ ଏବେ କହିଲେଣି ଯେ ଆମକୁ ଆମେ ଏବେ ପଇସା ଦେବେ। ବ୍ୟାଙ୍କ ବାଲା କହୁଛନ୍ତି ପଇସା ପତ୍ର ଦେଇଦେବେ।
କହିବେ, ଜିଲ୍ଲାପାଳ ଆଜି ସମସ୍ତଙ୍କ ସମାଧାନ ହେଇଛି?
ଆସିବା ପାଇଁ ତ ପ୍ରୋଗ୍ରାମ୍ ଥିଲା, କ'ଣ ପାଇଁ ଆସିପାରିନାହାନ୍ତି? ଆଉ ତାଙ୍କ ଏଗନେଷ୍ଟରେ ତ ଏ ବିଡ଼ିଓ ହେରିକା, ଯେଉଁ ADM ହେରିକା ସବୁ ଗ୍ରିଭାନ୍ସ ନେଉଛନ୍ତି, PD ନେଉଛନ୍ତି, DRDA PD ନେଉଛନ୍ତି। ଆମର ଯାହା ଅଭିଯୋଗ ଆମେ ତାଙ୍କ ପାଖରେ ଜଣେଇଛୁ ଏବଂ ବିଡ଼ିଓଙ୍କୁ ବି ଆମର ଜଣେଇଛୁ। ହଁ, ବିଡ଼ିଓଙ୍କୁ ବି ଜଣେଇଛୁ। ଆମର ଯେଉଁ ଗ୍ରିଭାନ୍ସଟା ଯାହା ଥିଲା ଆମେ ସେଠି ଜଣେଇଛୁ। ଆଉ।